ଆଜିର ସମୟରେ ଯେବେ ଆମ ସ୍ୱାସ୍ଥ୍ୟର କଥା କହିଥାନ୍ତି, ଦେଖାଯାଏ କି ଅଧିକାଂଶ ଯୁବପିଢ଼ିମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହୁଛନ୍ତି। ସ୍ୱାସ୍ଥ୍ୟ କୌଣସି ଲକ୍ଷ୍ୟ ନୁହେଁ ଯେ ଯେଉଁଠି ଆମେ ଥରେ ପହଞ୍ଚିଗଲେ ସବୁକିଛି ଠିକ୍ ହୋଇଯିବ। ସ୍ୱାସ୍ଥ୍ୟ ଏକ ଯାତ୍ରା ଅଟେ, ଯାହା ଆମକୁ ସବୁ ସମୟରେ କରିବାକୁ ପଡ଼ିଥାଏ। ଯେଉଁପରି କୌଣସି ବାଟରେ ଯିବାକୁ ହେଲେ କିଛି ନିୟମ ଥାଏ, ଆଉ ଯଦି ସେ ନିୟମକୁ ଅନୁସରଣ କରା ନଯାଏ ତ ଆପଣଙ୍କର ଦୁର୍ଘଟଣା ବି ହୋଇପାରେ। ଠିକ୍ ସେହିପରି ଆମ ସ୍ୱାସ୍ଥ୍ୟର ଯାତ୍ରାରେ ବି କିଛି ନିୟମ ହୋଇଥାଏ, ଯାହାକୁ ଅନୁସରଣ କଲେ ନା କେବଳ ଆମ ଜୀବନଯାତ୍ରା ସରଳ ହୋଇଥାଏ, ବରଂ ଆମେ ସୁସ୍ଥ ରହିବା ସହ ଆମ ନିଜ ଜୀବନକୁ ଉପଭୋଗ କରିପାରନ୍ତି। ଆଜିର ଭିଡ଼ିଓରେ ସୁସ୍ଥ ରହିବା ପାଇଁ 16ଟି ନିୟମ ବିଷୟରେ ଜାଣିବା, ଯାହାକୁ ଅନୁସରଣ କରି ଆପଣ ଆଜୀବନ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସୁସ୍ଥ ରହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା। ସୁସ୍ଥ ରହିବା ପାଇଁ ପ୍ରଥମ ନିୟମ ହେଉଛି, ଭୋଜନରେ ସର୍ବଦା ସନ୍ଧବ ଲୁଣର ପ୍ରୟୋଗ କରିବା ଆବଶ୍ୟକ। ସନ୍ଧବ ଲୁଣ, ଯାହାକୁ ପିଙ୍କ ହିମାଳୟ ସଲ୍ଟ କୁହାଯାଏ, ଏହା ଶରୀରରେ ଧଳା ଲୁଣ ପରି ପାଣି ଜମା କରିନଥାଏ କି ବ୍ଲଡ଼ ପ୍ରେସରକୁ ବଢ଼ାଇବା କାମ କରିନଥାଏ। ଏଥିପାଇଁ ଏହାକୁ ଭୋଜନରେ ପ୍ରୟୋଗ କଲେ ଆପଣଙ୍କ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପଡ଼େ ନାହିଁ। ଦ୍ୱିତୀୟ ନିୟମ ହେଉଛି, ରାତିରେ ଭୋଜନ କରିବା ପରେ କମ୍ ସେ କମ୍ 400ରୁ 500 ଷ୍ଟେପ୍ ଚାଲିବା ଉଚିତ। ରିସର୍ଚ୍ଚରୁ ଜଣାପଡ଼ିଥାଏ କି ରାତିରେ ଖାଦ୍ୟ ଖାଇବା ପରେ ଚାଲିଲେ ଆପଣଙ୍କ ଓଜନ ବଢ଼ିବ ନାହିଁ, ତାହା ସହ ଗ୍ୟାସ୍, ଏସିଡ଼ିଟି ହୋଇନଥାଏ ଓ ଆପଣଙ୍କୁ ନିଦ ମଧ୍ୟ ଭଲ ହୋଇଥାଏ। ତୃତୀୟ ନିୟମ ହେଉଛି, ଖାଦ୍ୟ ଖାଇବାର କମ୍ ସେ କମ୍ ଅଧା ଘଣ୍ଟା ପରେ ଯାଇ ପାଣି ପିଅନ୍ତୁ। ଖାଦ୍ୟ ଖାଇ ତୁରନ୍ତ ପାଣି ପିଇଲେ ପାଚନ କ୍ରିୟା ଦୁର୍ବଳ ହୋଇଯାଏ, ଓଜନ ବଢ଼ିଥାଏ ଓ ପେଟ ବାହାରକୁ ଫୁଲି ଯାଇଥାଏ। ଚତୁର୍ଥ ନିୟମ ହେଉଛି, ଦିନକୁ 3 ବା 4 ଲିଟର ପାଣି ପିଇବା ଜରୁରୀ ହୋଇଥାଏ। ଏପରି କଲେ ଆପଣ ପ୍ରାୟ ପେଟ ସମ୍ବନ୍ଧୀୟ ରୋଗରୁ ରକ୍ଷା ପାଇବେ। ଆପଣଙ୍କ କିଡ଼ନୀରେ ପଥରୀ ସମସ୍ୟା ମଧ୍ୟ ରହିବ ନାହିଁ ଏବଂ ଶରୀରରୁ କ୍ଷତିକାରକ ଟକ୍ସିନ୍ ମଧ୍ୟ ସଫା ହୋଇଯାଇଥାଏ। ପଞ୍ଚମ ନିୟମ ହେଉଛି, ସକାଳୁ ଉଠି ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଉଚିତ ଏବଂ ସକାଳୁ ଉଠିବା ପରେ ଆଖିରେ ଥଣ୍ଡା ପାଣି ମାରି ଧୋଇବା ଆବଶ୍ୟକ। ଏମିତି କଲେ ଆପଣଙ୍କ ଶରୀର ସଫା ହୋଇଥାଏ ଓ ଆଖିର ରଶ୍ମି ମଧ୍ୟ ବଢ଼ିଥାଏ। ଷଷ୍ଠ ନିୟମ ହେଉଛି, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କେବେ ବି ରିଫାଇନ୍ ଅଏଲ୍ର ବ୍ୟବହାର କରିବା ଉଚିତ ନୁହେଁ, ବରଂ ଏହାର ଜାଗାରେ ଦେଶୀ ଘିଅର ବ୍ୟବହାର କରିବା ଉଚିତ। ରିଫାଇନ୍ ଅଏଲ୍ ବହୁତ କେମିକାଲ ପ୍ରୋସେସ୍ରେ ତିଆରି ହୋଇଥାଏ ଆଉ ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆପଣ ଗାଈର ଘିଅ ବ୍ୟବହାର କରିପାରୁନାହାନ୍ତି ତ ସୋରିଷ ତେଲ ବା ନଡ଼ିଆ ତେଲ ଅବା ରାଶି ତେଲର ବ୍ୟବହାର କରିପାରିବେ। ସପ୍ତମ ନିୟମ ହେଉଛି, ଖାଦ୍ୟରେ ଯେତେବେଳେ ରଙ୍ଗ ବେରଙ୍ଗର ଜିନିଷ ଆପଣ ଅଧିକ ବ୍ୟବହାର କରିପାରିବେ, ସେତେ ଭଲ ହୋଇଥାଏ। ଅର୍ଥାତ୍ ଆପଣଙ୍କ ଖାଦ୍ୟକୁ ରଙ୍ଗୀନ କରନ୍ତୁ ଓ ଧଳା ରଙ୍ଗର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଅବା କମ୍ ଖାଆନ୍ତୁ। ଖାଦ୍ୟରେ ରଙ୍ଗ ବେରଙ୍ଗର ପନିପରିବା ଓ ଫଳକୁ ସାମିଲ କଲେ ଆପଣ ବହୁତ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ମିଳିଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଅଷ୍ଟମ ନିୟମ ହେଉଛି, ଖାଦ୍ୟରେ ଧଳା ଜିନିଷକୁ ଆଭଏଡ଼ କରନ୍ତୁ, ଅର୍ଥାତ୍ ଚିନି, ଲୁଣ, ଚାଉଳ ଓ ଅଟା ଇତ୍ୟାଦି। ଏସବୁ ଜିନିଷ କ୍ୟାଲୋରିରେ ଭରା ହୋଇଥାଏ। ଏଥିରେ ଫାଇବର ବହୁତ କମ୍ ହୋଇଥାଏ। ଏହା ଖାଇଲେ ଆପଣ ମୋଟାପଣର ଶିକାର ହେବେ, ଆପଣଙ୍କୁ କୋଷ୍ଠକାଠିନ୍ୟ ମଧ୍ୟ ହୋଇପାରେ। ନବମ ନିୟମ ହେଉଛି, ରାତିରେ ଏହି ତିନୋଟି ଜିନିଷର ସେବନ କରନ୍ତୁ ନାହିଁ। ଦହି, ରାଜମା ଓ ଭାତ ଖାଇବା ଅନୁଚିତ। ଆୟୁର୍ବେଦରେ କୁହାଯାଇଛି, ଏହା ରାତିରେ ଖାଇଲେ ପେଟରେ ଗ୍ୟାସ୍ ହୋଇଥାଏ, ଏସିଡ଼ିଟି ହୋଇଥାଏ ଓ ଓଜନ ବଢ଼ିଥାଏ। ଯଦି ଏହି ଜିନିଷକୁ ଖାଇବାକୁ ଚାହାନ୍ତି ତ ଦିନ ସମୟରେ ଖାଇପାରିବେ। ଦଶମ ନିୟମ ହେଉଛି, ସକାଳୁ ଖାଲି ପେଟରେ ଚା ଅବା କଫି ପିଅନ୍ତୁ ନାହିଁ। ଖାଲି ପେଟରେ ଚା ଅବା କଫି ପିଇଲେ ପେଟରେ ଏସିଡ଼୍ ଅଧିକ ହୋଇଥାଏ ଓ ଭୋକ କମି ଯାଇଥାଏ। ଯଦି ସକାଳେ ଚା ପିଇବା ଆବଶ୍ୟକ ହେଉଥାଏ ତ ସକାଳେ କିଛି ନା କିଛି ହାଲୁକା ଖାଦ୍ୟ ଖାଇ ତାପରେ ଚା ପିଅନ୍ତୁ। 11 ନିୟମ ହେଉଛି, ରାତିରେ କେବେ ବି ଭାରି ଭୋଜନ କରନ୍ତୁ ନାହିଁ। ଏମିତି କରିଲେ ଓଜନ ବହୁତ ଶୀଘ୍ର ବଢ଼ିଥାଏ, ଆମ ମେଟାବଲିଜିମ୍ ବଢ଼ିଥାଏ ଏବଂ ଡାଇବେଟିସ୍, କୋଲେଷ୍ଟ୍ରଲ୍, ଏପରିକି ହାର୍ଟ ଆଟାକ୍ର ବିପଦ ବଢ଼ିଥାଏ। 12 ନିୟମ ହେଉଛି, ପ୍ରତିଦିନ ଗୋଟିଏ ସେଓ ନିଶ୍ଚିତ ଖାଇବା ଆବଶ୍ୟକ। ଆପଣ ଆଗରୁ କେଉଁଠି ନା କେଉଁଠି ଶୁଣିଥିବେ କି ଗୋଟିଏ ସେଓ ଖାଆନ୍ତୁ ଓ ଡାକ୍ତରଠାରୁ ଦୂରେଇ ରୁହନ୍ତୁ। ଏହି ନିୟମକୁ ଆପଣ ମଧ୍ୟ ଅନୁସରଣ କରନ୍ତୁ। ପ୍ରତିଦିନ ଗୋଟିଏ ସେଓ ନିଶ୍ଚିତ ଖାଆନ୍ତୁ।
13 ନିୟମ ହେଉଛି, ପ୍ରତିଦିନ 10,000 ଷ୍ଟେପ୍ ନିଶ୍ଚିତ ଚାଲନ୍ତୁ। ଯଦି ପ୍ରଥମରେ ଆପଣ ଏତେ ବାଟ ଚାଲିପାରୁନାହାନ୍ତି, ତ କମ୍ ସେ କମ୍ 5ରୁ 7 ହଜାର ଷ୍ଟେପ୍ ଆରମ୍ଭରୁ ଚାଲିବା ଆବଶ୍ୟକ। ଆଉ ଧୀରେ ଧୀରେ ଏହାକୁ ବଢ଼ାଇ 10,000 ଷ୍ଟେପ୍ ପର୍ଯ୍ୟନ୍ତ ଚାଲନ୍ତୁ। ପାଦରେ ଚାଲିବା ସବୁଠାରୁ ଭଲ ଓ ସହଜ ବ୍ୟାୟାମ ଅଟେ। ଏହା କଲେ ଆପଣଙ୍କ ଭିତରୁ ଅନେକ ପ୍ରକାର ଡିଜିଜ୍, ଅର୍ଥାତ୍ ଡାଇବେଟିସ୍, ମୋଟାପଣ, ବ୍ଲଡ଼ ପ୍ରେସର ଓ ହାର୍ଟ ଆଟାକ୍ ଆଦିର ଯେଉଁ ରିସ୍କ ଥାଏ, ତାହା କମ୍ ହୋଇଯାଇଥାଏ। 14 ନିୟମ ହେଉଛି, ପ୍ରତିଦିନ ଏକ ଗ୍ଲାସ୍ ଲେମ୍ବୁ ପାଣି ଆପଣଙ୍କୁ ନିଶ୍ଚିତ ପିଇବା ଆବଶ୍ୟକ। ଲେମ୍ବୁ ପାଣି ପିଇଲେ ଆପଣ ମୋଟାପଣରୁ ରକ୍ଷା ପାଇବେ ଓ ଶରୀରରୁ ମଇଳା ସଫା ହୋଇଥାଏ। ଲେମ୍ବୁରୁ ଭିଟାମିନ୍ ସି ମିଳିଥାଏ। ଏହା ଖାଇଲେ ଆପଣଙ୍କ ଇମ୍ୟୁନିଟି ବଢ଼ିଥାଏ ଓ ପାଗ ବଦଳିବା ସମୟରେ ଯେଉଁ ଛୋଟ ବଡ଼ ରୋଗ ହୋଇଥାଏ, ସେଥିରୁ ଆପଣ ରକ୍ଷା ପାଇବେ। 15 ନିୟମ ହେଉଛି, ଦ୍ୱିପହର ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ଏକ ବଡ଼ ଗିନା ଭରି ସାଲାଡ଼ ନିଶ୍ଚିତ ଖାଆନ୍ତୁ। ଏମିତି ସାଲାଡ଼ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଏହାକୁ ରାତି ଛଡ଼ା ଦିନରେ କୌଣସି ସମୟରେ ଖାଇପାରିବେ। ଦ୍ୱିପହର ଭୋଜନର ଅଧଘଣ୍ଟା ପୂର୍ବରୁ ଯଦି ଆପଣ ସାଲାଡ଼ ଖାଇଥାନ୍ତି, ତ ଖାସ୍ କରି ବହୁତ ଅଧିକ ଲାଭ ହୋଇଥାଏ। ଏପରି ଖାଇଲେ ଆପଣଙ୍କ ସୁଗାର ଲେଭେଲ୍ କଣ୍ଟ୍ରୋଲରେ ରହିଥାଏ, ମୋଟାପଣ କମିଥାଏ, ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ ଅବା ଡାଇଜେସନ୍ ସିଷ୍ଟମ୍ ବା ପାଚନ ପ୍ରକ୍ରିୟା ଭଲ ହୋଇଥାଏ। 16 ନିୟମ ହେଉଛି, ପାଣିକୁ ସବୁବେଳେ ବସିକରି ପିଅନ୍ତୁ ଓ ଧୀରେ ଧୀରେ ପିଅନ୍ତୁ। ପାଣିକୁ ଠିଆ ହୋଇ ଢକ୍ ଢକ୍ କରି ପିଇବା ଉଚିତ ନୁହେଁ। କେବେ ବି ବହୁତ ଅଧିକ ଥଣ୍ଡା ପାଣି ପିଇବା ଅନୁଚିତ। ଯଦି ଆପଣ ସବୁବେଳେ ଉଷୁମ ପାଣିର ବ୍ୟବହାର କରିବାର ଅଭ୍ୟାସ କରିଦେବେ, ତ ଆପଣଙ୍କୁ କେବେ ବି ପେଟ ସମ୍ବନ୍ଧୀୟ କୌଣସି ରୋଗ ହେବ ନାହିଁ। ତା ଛଡ଼ା କୋଲେଷ୍ଟ୍ରଲ୍ କମ୍ ହେବ ଓ ଶରୀରରୁ ମଇଳା ସଫା ହେବା ସହ ଓଜନ ମଧ୍ୟ କମ୍ ହୋଇଯିବ। ଯଦିଓ ଏବେ ଖରାଦିନ ଆସିଲାଣି ଆଉ ଆପଣ ଉଷୁମ ପାଣି ପିଇପାରିବେ ନାହିଁ, ତ ନର୍ମାଲ ପାଣି ପିଅନ୍ତୁ ଅବା ଆପଣ ମାଠିଆରେ ପାଣି ରଖି ପିଇପାରିବେ। ଯଦି ଏହି 16ଟି ନିୟମକୁ କୌଣସି ମଣିଷ ଅନୁସରଣ କରିବା ଆରମ୍ଭ କରିଦେଇଥାନ୍ତି, ତ ସେ ଆପେ ଆପେ ବହୁତ ଗୁଡ଼ିଏ ରୋଗରୁ ରକ୍ଷା ପାଇପାରିବେ। ମନେ ରଖନ୍ତୁ, ସୁସ୍ଥ ରହିବା ଏତେ ବି କଠିନ ନୁହେଁ ଯେତେ ଆମେ ଭାବିଥାନ୍ତି। କେବଳ ଦରକାର ହେଉଛି ତ ଉଚିତ ଜିନିଷର ବ୍ୟବହାର କରିବା ଓ ଖରାପ ଜିନିଷଠାରୁ ଦୂରେଇ ରହିବା। ପ୍ରକୃତି ଆମ ଶରୀରକୁ କିଛି ଏହିପରି ଗଢ଼ିଛି କି ଆମ ଶରୀର ଆପେ ଆପେ ନିଜକୁ ଠିକ୍ କରିଥାଏ, ରୋଗ ସହ ଲଢ଼ିଥାଏ ଓ ନିଜକୁ ନିଜେ ସୁସ୍ଥ ରଖିଥାଏ। କିନ୍ତୁ ଏଥିପାଇଁ ଜରୁରୀ କି ଆମ ଶରୀରକୁ ଏମିତି ପରିବେଶ ଦେବା, ଏମିତି ଭୋଜନ ଦେବା, ହେଲେ ଯାଇ ଶରୀର ଆପେ ଆପେ ସୁସ୍ଥ ରହିପାରିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ।